ଶୁଭ ସକାଳ ସମସ୍ତଙ୍କୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଆରମ୍ଭ କଲି। ସକାଳୁ ଉଠି ଯାଇଥିଲି, ବିନା ସ୍ୱେଟରରେ ଆସିଯିବାରୁ ବହୁତ ଥଣ୍ଡା ଲାଗିଲା, ସେଥିପାଇଁ ଆଗ ଯାଇକି ସ୍ୱେଟର ପିନ୍ଧି ନେଇଥିଲି। ତାପରେ ମୋର ସକାଳୁ ଉଠିଲେ ମୁଣ୍ଡ କୁଣ୍ଡେଇବା ହେଉଛି ମୋର ଫାଷ୍ଟ ଡ୍ୟୁଟି। ମୁଁ ମୁଣ୍ଡ କୁଣ୍ଡେଇ ନେଲି, ତାପରେ ବ୍ରସ୍ କରି ମୋ ନିତ୍ୟକର୍ମ ଏଇଠି ସାରିଦେଲି। କାଲି ରାତିରୁ ମୁଁ ଭିଜେଇକି ରଖିଥିଲି ଚିଆ ସିଡ଼୍ସ ଆଉ ମିଶ୍ରି। ଏଇଟା ଖାଲି ପେଟରେ ପିଇବା ବହୁତ ଉପକାରୀ ହେଇଥାଏ ଶରୀର ପାଇଁ। ସେଥିପାଇଁ ବ୍ରସ୍ କରିକି କିଛି ନ ଖାଇକି ପ୍ରଥମେ ଖାଲି ପେଟରେ ମୁଁ ଭିଜେଇ ରଖିଥିବା ଚିଆ ସିଡ଼୍ସ ଆଉ ମିଶ୍ରିକୁ ପିଇ ନେଇଥିଲି। ପିଲାମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି। ପ୍ରଥମେ ମୁଁ ମୋର ନିତ୍ୟକର୍ମ ସାରି ଜଳଖିଆ ବନେଇ ସାରିଲା ପରେ ସେମାନଙ୍କୁ ଉଠେଇବି। ଏପଟେ ତ ଶୀତ ଏବେ ବି କମିବାର ନାଁ ଧରୁନି। ଓଡ଼ିଶାରେ କିନ୍ତୁ ଶୀତ କମିଗଲାଣି, ଏବେ ଏଠି କିନ୍ତୁ ଥଣ୍ଡା ଏପର୍ଯ୍ୟନ୍ତ ବହୁତ ଜୋରରେ ହେଉଛି। ଆଜି ଚକୁଳି ପିଠା ବନେଇଛି। ଚଟଣି ବନେଇବା ପାଇଁ ଟମାଟୋ ଆଉ ଧନିଆ ପତ୍ର ଭାଜିଥିଲି, କିନ୍ତୁ ଆଜି ସକାଳୁ ଲାଇଟ୍ ନାହିଁ, ଇନଭର୍ଟରଟା ବି ମୋର ଏତେ ବ୍ୟାକଅପ୍ ଏବେ ଆଉ ନେଉନି, ସେଥିପାଇଁ ଚଟଣି ବନେଇ ପାରିଲିନି। ଦାଲ ଫ୍ରାଏ ବନେଇକି ପିଲାମାନଙ୍କୁ ଦେଇଦେଇଥିଲି ଟିଫିନରେ। ପିଲାମାନେ ସ୍କୁଲ ପଳାଇ ସାରିଲା ପରେ ମୁଁ ମୋର ନିତ୍ୟକର୍ମ ସାରିକି ଗାଧୋଇ ପାଧୋଇ ଆସିଗଲୁ। ଆଜି ଆପଣମାନଙ୍କ ସାଙ୍ଗରେ ସିଧାସଳଖ କଥା ହେବି ବୋଲି ଭିଡ଼ିଓରେ ଭାବିଛି, ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ପ୍ରତୀକ୍ଷିତ ଭିଡ଼ିଓ ଆପଣମାନଙ୍କର, ବହୁତ ଦିନରୁ ଗୋଟେ କୋଶ୍ଚିନ୍ ପଚାରୁଥିଲେ, ତ ତା'ର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଦେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଆପଣମାନଙ୍କର ପ୍ରଶ୍ନର ଉତ୍ତର ପାଇଯିବେ ବୋଲି ମୋର ଆଶା। ଠାକୁର ପୂଜା କରିନେଇଥିଲି। ତାପରେ କପଡ଼ା ସଫା ହେବା ମୋର ସବୁଦିନିଆ ଡ୍ୟୁଟି। ଯାହା ଘରେ ଛୋଟ ପିଲା ଅଛନ୍ତି ସେମାନେ ତ ଜାଣିଥିବେ, କପଡ଼ାଟା ଡେଲି ସଫା ହେବା କଥା ହିଁ ହେବ। କପଡ଼ାପତ୍ର ସଫା କରି ଶୁଖେଇ ଦେଇ ଆସିଥିଲି। ସେପଟରେ ଗ୍ୟାସ୍ରେ ବି ଅଣ୍ଡା ଆଳୁ ସିଝେଇବା ପାଇଁ ବସେଇ ଦେଇକି ଆସିଛି। ଏଇଠି ଦେଖନ୍ତୁ, ମୋ ଗୋଲାପ ଗଛକୁ ମୁଁ ଦେଖାଉଛି। ଏଇଠି ଗୋଲାପ ଫୁଲ ଯେତେ ଫୁଟିଲେ ତାକୁ ମାଙ୍କଡ଼ ଛିଡ଼େଇକି ଖାଇଦେଉଛନ୍ତି। ମୁଁ ଭାବୁଥିଲି ଗଛରେ କଣ୍ଟା ଅଛି, ମାଙ୍କଡ଼ ଖାଇବେନି, କିନ୍ତୁ ସେ କଣ୍ଟା ବି ମାନୁନାହାନ୍ତି। ତାପରେ ଘରକୁ ଆସି ଏଇଠି ରୋଷେଇ କରିନେଇଥିଲି। ଆଜି ଲଞ୍ଚରେ ପୁରା ସାଦା ସିଧା, ଶୁକ୍ରବାର ଅଛି ତ ଭାତ ବନେଇଛି, ଅଣ୍ଡା ଆଳୁ ଝୋଳ କରିଛି, କଲରା ଦୁଇ ଚାରିଟା ଥିଲା ତାକୁ କାଟିଛି ଚିପ୍ସ ବନେଇବି ବୋଲିକି। ରୋଷେଇବାସ କରିସାରି ଖିଆପିଆ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଫ୍ରି ହେଇଗଲା ପରେ କଥା ହେବି। ଏଇଠି ମୋର ଚାଲିଛି ରୋଷେଇ। ତା ଭିତରେ ମୋ ପୁଅ ବି ସ୍କୁଲରୁ ପଳେଇ ଆସିଲାଣି। ଶୀତ ଦିନ ଯେହେତୁ ମୁଁ ଆଗରୁ ରୋଷେଇ କରୁନି, ପିଲାମାନେ ଠିକ୍ ଆସିବା ଟାଇମ୍ରେ ହିଁ ମୁଁ ରୋଷେଇ ସାରୁଛି, କାରଣ ଗରମ ଗରମ ଖାଇବା ପାଇଁ ଶୀତଦିନେ ଭଲ ଲାଗିବ। ଜଲ୍ଦି ରୋଷେଇ କଲେ ଶୁଖିଯିବ। ତ ରୋଷେଇବାସ ସାରିକି ବାସନକୁସନ ସଫା କରିଦେଇଥିଲି। ଏଇଠି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଅଣ୍ଡା ତରକାରୀ ହେଉଛି ମୋ ଝିଅର ଫେଭରାଇଟ୍। ସେ ସ୍କୁଲରୁ ଆସି ଯେତେବେଳେ ଦେଖିବ ଆଜି ଅଣ୍ଡା ତରକାରୀ ହେଇଛି ବୋଲି, ଖୁସିରେ ପୁରା ନାଚିଯିବ। ମୋତେ ତ ଏତେ ବି ପସନ୍ଦ ନାହିଁ, କିନ୍ତୁ ଖରାପ ବି ଲାଗେନି, ମୁଁ ଖାଇ ନେଇଥିଲି। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ମୁଁ ଆଜି ଆପଣମାନଙ୍କର ସବୁଠୁ ଅଧିକ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଛି। ତ ମୋ ଭିଡ଼ିଓରେ ପ୍ରାୟତଃ କମେଣ୍ଟ ଆସେ ଯେ ଦିଦି, ଆପଣଙ୍କ ହଜବେଣ୍ଡ କ'ଣ ଜବ୍ କରୁଛନ୍ତି? ତ ମୁଁ ଏଇଠି କହି ରଖିବି, ମୋ ହଜବେଣ୍ଡ ହେଉଛନ୍ତି ଜଣେ central government employee, Indian paramilitary ଫୋର୍ସରେ job କରିଛନ୍ତି। ମୋ ସ୍ୱାମୀ ଜଣେ ଫୌଜି, ତ ମୁଁ ଜଣେ ଫୌଜିର ସ୍ତ୍ରୀ ହିସାବରେ ନିଜକୁ ବହୁତ ଗର୍ବିତ ମନେ କରେ। ଆଶା କରୁଛି ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ।